ପାକିସ୍ତାନର ଦୋମୁହାଁ ନୀତି। ଗୋଟିଏ ପଟେ ଆଫଗାନିସ୍ତାନ ସହ ଯୁଦ୍ଧ ବିରାମ ପାଇଁ ରାଜି ହେଲା, ଅନ୍ୟପଟେ ନିଜେ ଆଫଗାନିସ୍ତାନ ଉପରେ ଏୟାରଷ୍ଟ୍ରାଇକ କଲା। ସାମ୍ନାରେ ବନ୍ଧୁତାର ହାତ ବଢ଼ାଇ ପିଠି ପଛପଟେ ଛୁରୀ ମାରିବା ପାକିସ୍ତାନର ପ୍ରକୃତିକୁ ନେଇ ଚର୍ଚ୍ଚା ବଢ଼ିଛି। ଆଫଗାନିସ୍ତାନ ସହ 48 ଘଣ୍ଟାର ଯୁଦ୍ଧ ବିରାମକୁ ବଢ଼ାଇବା ପାଇଁ ସହମତିର କିଛି ଘଣ୍ଟା ପରେ ଡୁରାଣ୍ଡ ଲାଇନ୍ ସୀମାବର୍ତ୍ତୀ ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ। ଫଳରେ ସୀମାରେ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚି ଯାଇଛି। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ସୀମାରେ ସଂଘର୍ଷ କିଛି ଦିନ ହେଲା ଚାଲିଥିବା ବେଳେ ଅକ୍ଟୋବର 15ରେ ଅସ୍ଥାୟୀ ଯୁଦ୍ଧ ବିରାମ ପାଇଁ ସହମତ ହୋଇଥିଲେ ଦୁଇ ରାଷ୍ଟ୍ର। ସୈନ୍ୟ ସଂଘର୍ଷରେ ପାକିସ୍ତାନର 58 ସୈନ୍ୟକୁ ନିହତ କରିଥିବା ତାଲିବାନ ଦାବି କରିଛି। ସେପଟେ ପାକିସ୍ତାନ 20 ଜଣ ତାଲିବାନ ସେନାକୁ ନିହତ କରିଥିବା ଦାବି କରିଛି। Bureau report, Biraja news.